ଜିଲ୍ଲା ନିରାକାରପୁରର ଚିତ୍ରକୂଟ ପାହାଡ଼। ପାହାଡ଼ ଉପରେ ରହିଛି ପୁରାତନ ମନ୍ଦିର, ମଠ ଓ ଏକ ଗୁମ୍ଫା। ଦୀର୍ଘ ବର୍ଷ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ସ୍ଥାନ ସହ ଜଡ଼ିତ ରହିଛି ପୌରାଣିକ କିମ୍ବଦନ୍ତୀ। କୁହାଯାଏ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପୁଷ୍ପକ ବିମାନରେ ଲଙ୍କା ଯିବାବେଳେ ଏଠାରେ ଅଳ୍ପ ସମୟ ପାଇଁ ଓହ୍ଲାଇଥିଲେ। ଏହି କାରଣରୁ ଏହି ପାହାଡ଼କୁ ଧାର୍ମିକ ଓ ଐତିହାସିକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ଦିଆଯାଏ। ସେଥିପାଇଁ ଏ ପାହାଡ଼ର ନାମ ରହିଛି ଚିତ୍ରକୂଟ। ରକ୍ଷଣାବେକ୍ଷଣ ଅବହେଳାରୁ ମଠ ମନ୍ଦିର ଆଦିରେ ଗଛଲତା ମାଡ଼ି ଯାଇଥିଲା। ଏବେ ଏହାର ପୁନରୁଦ୍ଧାର ପାଇଁ ଉଦ୍ୟମ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବକ।
ଯଦି ଅଞ୍ଚଳବାସୀଙ୍କର ସହଯୋଗ ସହିତ ସରକାର ଏ ମନ୍ଦିରକୁ ଟିକିଏ ସହଯୋଗ କରନ୍ତେ, ତାଙ୍କର ଯଦି ଟିକିଏ ଦୃଷ୍ଟି ପକାନ୍ତେ, ଏଇ ଯେଉଁ ଅବହେଳିତ ମନ୍ଦିରଟି ଯଦି ଏହାର ପୁନରୁଦ୍ଧାର ହେଇପାରନ୍ତା, ତାହେଲେ ଯେମିତି ହେଲେ ଏ ଅଞ୍ଚଳର ବିକାଶ ହୁଅନ୍ତା, କିଛି ଇନଡାଇରେକ୍ଟ ଆମର ଲୋକମାନଙ୍କୁ ରୋଜଗାର ମିଳନ୍ତା। ତେଣୁ ସରକାରଙ୍କ ପାଖରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ସରକାର ଟିକେ ଏଇ ଜିନିଷ ଟିକେ ପଦକ୍ଷେପ ନିଅନ୍ତୁ। ଏଇଟା ଗୋଟେ ବଢ଼ିଆ ଜିନିଷ। ପାଦ ଦେଶରେ ଗୋଟିଏ ଷ୍ଟେସନ ଅଛି, ଆଗକୁ ଆମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର।
ଆମେ ନିରାକାରପୁର କିଛି ଯୁବଗୋଷ୍ଠୀ ଆସିକି ତାକୁ ପୁନରୁଦ୍ଧାର କରିଛୁ ଏବଂ ଏହାକୁ ପୁନରୁଦ୍ଧାର କରିବା ଫଳରେ ଚୂନ ଫୁନ ଆମେ ସମସ୍ତେ ଲଗେଇଛୁ। ତାପରେ ସମସ୍ତେ ଆମେ ସବୁ ସଂକ୍ରାନ୍ତି ଏଠି ଆସିକି ତାକୁ ଚୂନ ଫୁନ ସଫାସୁତୁରା କରୁଛୁ ଏବଂ ଏହାକୁ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଏହାକୁ ଯଥାଶୀଘ୍ର ଏଇଟାକୁ ପୁନରୁଦ୍ଧାର କରନ୍ତୁ ବୋଲି।
ପାହାଡ଼ ଉପରକୁ ଯାଇ ଗଛଲତା ସଫା କରିଛନ୍ତି ଏହି ଯୁବକ। ଫଳରେ ମନ୍ଦିର, ଗୁମ୍ଫା ଏବେ ହେଉଛି ପୁନଃ ଦୃଶ୍ୟମାନ। ସରକାର ଓ ପ୍ରତ୍ନତତ୍ତ୍ୱ ବିଭାଗ ତୁରନ୍ତ ଏହି ସ୍ଥାନର ପୁନରୁଦ୍ଧାର ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। ପୁନରୁଦ୍ଧାର ହୋଇପାରିଲେ ଏହି ସ୍ଥାନ ଏକ ଧାର୍ମିକ ପର୍ଯ୍ୟଟନସ୍ଥଳୀ ହୋଇପାରେ।
ଚିତ୍ରକୂଟର ଅଗ୍ରଭାଗରେ ଗୋଟେ ମନ୍ଦିରଟିଏ ଅବସ୍ଥିତ ଅଛି। ତ ସେଇଟା ମାନେ ଭାଙ୍ଗିରୁଜି ଗଲାଣି, ବହୁତ ଖରାପ ଅବସ୍ଥାରେ ଅଛି। ଆମେ ତାକୁ ଯୁବବନ୍ଧୁର ସବୁ ସଦସ୍ୟମାନେ ଆମେ ତାକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଛୁ। ସରକାର ଏଥିରକୁ ଟିକେ ସାହାଯ୍ୟ କଲେ ଆମର ଜନସେବା କେନ୍ଦ୍ର କିଛି ଗୋଟେ ସାହାଯ୍ୟ ହେବ।
ଯେତେବେଳେ ଆମେ ବି 40-50 ବର୍ଷ ହେଲାଣି ୟାକୁ ଦେଖି ଆସୁଛୁ, ଶୁଣି ଆସୁଛୁ, ଏଭଳି ଯିବା ଆସିବା ବି ଆମର ବହୁତ ପିଲାବେଳେ ବି ଆସିଛୁ ଏ ଜାଗାକୁ। କିନ୍ତୁ ଏବେ ଆମର ସବୁ ଭାଇମାନେ ଯେହେତୁ ଏଠି ଏକତ୍ରିତ ହେଇ ୟାକୁ ଆସି ସଫାସୁତୁରା କରି ଆଉ ୟାର କେମିତି ପୁନରୁଦ୍ଧାର କରାଯିବ ସେ ସେଇଥିପାଇଁ ପ୍ରୟାସ ଚାଲିଛି।
ଏ ତ ଦେଖୁଥିଲେ ଚିତ୍ରକୂଟ ପାହାଡ଼ ଶିଖରରେ ଥିବା ମନ୍ଦିର, ମଠ ଓ ଗୁମ୍ଫାର ଦୃଶ୍ୟ। ଏ ମନ୍ଦିର, ମଠ ଓ ଗୁମ୍ଫା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଯୁବକମାନେ ଏହାକୁ ରାସ୍ତାଘାଟ ସଫା କରି ଏହାକୁ ପୁନର୍ଜୀବିତ କରିବା ପାଇଁ ଲାଗି ପଡ଼ିଛନ୍ତି। ଦେଖାଯାଉ ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ୟା ଉପରେ କେବେ ପଡ଼ୁଛି ଏବଂ ଏହାର ପୁନରୁଦ୍ଧାର ହୋଇପାରୁଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧା ଚିତ୍ରକୂଟ ପାହାଡ଼ରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।